ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ସମସ୍ତେ ବାହାରିଲୁ ବୁଲିବାକୁ, ଠାକୁର ଦର୍ଶନ କରିବାକୁ। ଏବେ ଆମେ ଚାଲିଲୁ ଧବଳେଶ୍ୱର ମନ୍ଦିର। ଏଇଠି ସମସ୍ତେ ଆମେ ଯାଉଛୁ। ଏଇଠି ଦେଖନ୍ତୁ, ପୁରା ହରା ଭରା କ୍ଷେତ, ପୁରା ସବୁଜିମା ସବୁଜ। ଏବେ ସବୁ ଧାନ ପାଚି ଆସିଲାଣି, କାହିଁକିନା ଶୀତ ଦିନ ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଟା ହେଉଛି କେଉଁ ଗାଁ ଜଣା ନାହିଁ। ଏବେ ଆମେ କାଠଯୋଡ଼ି ବ୍ରିଜ୍ ଉପରେ ଯାଉଛୁ। ଦେଖନ୍ତୁ, ଏଇଟା ମାନେ ପାଣି ବିଲକୁଲ ବି ନାହିଁ ନଈରେ। ଦେଖନ୍ତୁ, ଏ ନଦୀର ଦି ସାଇଡ଼୍ ଭିଡ଼ିଓ ଦେଖୁଛୁ। ଏବେ ଆମେ ମହାନଦୀ କ୍ରସ୍ କଲୁ। ଆମ ଓଡ଼ିଶାର ପୁରା ବଡ଼ ନଦୀ ମହାନଦୀ। ମହାନଦୀରେ ବି ଦେଖନ୍ତୁ କେତେ କମ୍ ପାଣି ଅଛି। ଏବେ ଆମେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲାଣୁ। ଏଇ ନଦୀଟା ଯେଉଁ ଦେଖୁଛନ୍ତି, ଏଇ ନଦୀର ମଝିରେ ହିଁ ଭଗବାନ ଅଛନ୍ତି, ବାବା ଧବଳେଶ୍ୱର ଅଛନ୍ତି, ବଡ଼ ଠାକୁର। ସେଇଠି ଦେଖନ୍ତୁ, ବ୍ରିଜ୍ ଯେଉଁ ଦେଖାଯାଉଛି ସେପଟ ସାଇଡ଼୍ରେ, ସେଇ ବ୍ରିଜ୍ରେ ହିଁ ଚାଲିକି ଗଲେ ସେଇଠି ହିଁ ମନ୍ଦିର ଅଛି। ଏବେ ଏଇଟା କେଉଁ ଗାଁ ତ ଜଣା ନାହିଁ। ଏଇ ଗାଁ ଭିତରେ ଆମେ ଏବେ ପଶିଲୁ, ମାନେ ସେ ଠାକୁରଙ୍କ ପାଖ ଗାଁ, ମାନେ ମନ୍ଦିର ପାଖ ଗାଁ। ସେଇଠି ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ଭିଉ ଦେଖାଯାଉଛି। ଏବେ ଆମେ ଆସି ପହଞ୍ଚିଗଲୁ। ଏବେ ଯାଉଛୁ ସମସ୍ତେ ବ୍ରିଜ୍ ଉପରେ। ଏଇ ନୂଆ ବ୍ରିଜ୍ଟା ଏବେ ହେଇଛି। ସେ ଝୁଲା ପୋଲ ଯେଉଁ ଥିଲା, ସେ ଝୁଲା ପୋଲରେ ଛାଡ଼ୁନାହାନ୍ତି, କିନ୍ତୁ ଝୁଲା ପୋଲରେ ଯିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ସେପଟେ ଛାଡ଼ୁନାହାନ୍ତି, ସେପଟେ ଯିବା ପାଇଁ ମନା କରୁଛନ୍ତି। ଏବେ ଯାଉଛୁ ମନ୍ଦିର। ଚାଲନ୍ତୁ ଯିବେ ଆମ ସହିତ, ଦର୍ଶନ କରିବେ ଠାକୁରଙ୍କୁ। ଏବେ ଆମେ ଆସିଗଲୁ ନଈକୂଳ। ସମସ୍ତେ ପାଦ ଧୋଇକି ଯିବୁ, ଠାକୁର ଦର୍ଶନ କରିବୁ। ଝୁଲା ପୋଲ ପଟେ ଆକ୍ଚୁଆଲି ଆସିଥିଲେ ଆମକୁ ସୁବିଧା ହେଇଥାନ୍ତା, ନଈ ପାଖ, ନଈଟା ଟିକେ ପାଖ ହେଇଥାନ୍ତା। ବଟ୍ ଆମେ ଯେହେତୁ ମାନେ ସେ ବ୍ରିଜ୍ ଉପରେ ଆସିଲୁ, ତ ବ୍ୟାକ୍ ସାଇଡ଼୍ରୁ ହିଁ ଆସିବା ପାଇଁ ପଡ଼ିଲା। ବହୁତ ପାହାଚ ଓହ୍ଲେଇ ଓହ୍ଲେଇ ଆସିବାକୁ ପଡ଼ିଲା, ବଟ୍ କିଛି କଥା ନାହିଁ। ଆମକୁ ତ ନଈରେ ହିଁ ଗୋଡ଼ ଧୋଇବାର ଥିଲା, ସେଥିପାଇଁ ସମସ୍ତେ ଆସିଲୁ ନଈରେ ଗୋଡ଼ ଧୋଇବାକୁ। ଆମ ଛୁଆ ବି ଆସିଛନ୍ତି ଆମ ସହିତ ଗୋଡ଼ ଧୋଇବାକୁ। ତାଙ୍କୁ ମନା କରାହେଲା, କିନ୍ତୁ ସେ ଆସିଲେ। ନଦୀରେ ଗୋଡ଼ ଧୋଇବା କେତେ ବଢ଼ିଆ ଲାଗେ। ଆଉ ଏ ନଈଟାରେ କେବେ ବି ମାନେ କମ୍ ପାଣି ନଥାଏ, ସବୁବେଳେ ଏମିତି ଫୁଲ୍ ଫୁଲ୍ ପାଣି ଥାଏ। ମୁଁ ଯେତେ ଥର ବି ଆସିଛି, ସବୁବେଳେ ଏମିତି ଫୁଲ୍ ଫୁଲ୍ ପାଣି ଦେଖିଛି, କେବେ ଶୁଖିବାର ନଦୀଟା ଦେଖିନି।
ଡରି ପଇଲା।
ଧୀରେ ଧୀରେ ଯାଅ। ସେଇଠି ବାଲି ଅଛି। ଦେଖି, ମୋ ଝିଅର ଟିକେ ଭିଡିଓ କରିଦେଲେ। ପାଣି ପକେଇବି। କାଇଁ ଆଗକୁ ଯାଅ। ଆହୁରି ପୁଣି ସେତକ ପାହାଚ। ଓହୋ, ଚଢ଼ିଲା ବେଳେ ଭାରି କଷ୍ଟ। ମନ୍ଦିର ଭିତରେ ଫଟୋ ଉଠାଇବା ମନା, ସେଥିପାଇଁ ଏଇଠୁ ହିଁ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ।
ଠାକୁର ତ ଏମିତି ତଳେ ଅଛନ୍ତି, ମାନେ ସେଇ ଦେଖାଯିବେନି, ବହୁତ ଗଭୀରରେ ଅଛନ୍ତି। ଏଇଠୁ ହିଁ ଦର୍ଶନ କରିଦିଅନ୍ତୁ। ଠାକୁରଙ୍କ ପ୍ରତିମୂର୍ତ୍ତି ଏଇଠି ସ୍ଥାପନ ହେଇଛି, ଏଇଠି ହିଁ ଭୋଗ ସବୁ ହେଉଛି। ଯେହେତୁ ଆମେ ସେକେଣ୍ଡ ହାଫ୍ରେ ଯାଇଥିଲୁ, ତ ଠାକୁରଙ୍କ ସେତେବେଳେ ବିଶ୍ରାମ ଟାଇମ୍ ଥିଲା, ତ ଏଇଠି ବାହାରେ ହିଁ ଭୋଗ ହେଉଥିଲା। ଏବେ ଆମ ଦର୍ଶନ ସରିଗଲା ଭଲରେ ଭଲରେ, ଆମେ ଏବେ ଆସିଲୁ। ଏଇଠି ମଙ୍କି ମାନେ ଦେଖନ୍ତୁ, ସେମାନେ ବି ଖେଳୁଛନ୍ତି। ଏମିତି ଲାଗୁଛି ମାନେ ଏବେ ତାଙ୍କ ଟାଇମ୍ ହିଁ, ଏଇଟା ତାଙ୍କ ଟାଇମ୍, ସବୁ ଜଗିକି ବସିଛନ୍ତି। କେତେ ମଙ୍କି! ପାମ୍ପଡ଼ ଖାଇ ଖାଇ ଯାଉଛି ଗୋଟେ ପିଲା। ଓହୋ, କେତେ ଦୁଷ୍ଟ ପିଲା ଦେଖ।
ଦେଖ ଦେଖ, କେମିତି ଘୁରୁଛି ଦେଖ। ସେ ବ୍ଲଗ କରୁଛି, ଦେଖ କେମିତି ଘୁରୁଛି ଦେଖ। ମୁଁ ଗୋଟେ ନୂଆ ଖେଳନା କିଣିଛି।
ନହେଲେ ତ କୋଉ ଠାକୁରଙ୍କୁ କଣ ଦେଖିଲୁ?
ଦିଦିକି ଗୋଟେ ଆଉ ଭାଇନା ଗୋଟେ ଦେଇଛି।
କୁଆଡେ ଯାଇଥିଲୁ? ସନସେଟ୍।
ଏପଟେ ରଖ, ଏପଟେ ରଖ। ହଁ, ଏଇଠି, ଏଇ ସିଧାରେ। ହଁ, ଏଇ ସିଧାରେ। ହଁ, କେତେ ଜୋରେ ଘୁରୁଛି ଦେଖ, କେତେ ଜୋରେ ଘୁରୁଛି ଦେଖ। ହଁ, ଚାଲ।
ପୁଅ ଅଛି ନା?
ଚାଲ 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 ଚାଲ।
ଏବେ ଆମେ କଟକ ଦହିବରା ଖାଇବା ପାଇଁ ଯାଉଛୁ। ନେଟ୍ରେ ସର୍ଚ୍ଚ ମାରିକି ସନସେଟ୍ର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ରେଡ୍ ଆକାଶ। ଏଇ ଯେଉଁ ଏରୋ ମାର୍କରେ ଦେଖୁଛନ୍ତି ଯେଉଁ ଦୀପଟା, ସେଇଠି ହିଁ ଠାକୁରଙ୍କ ମନ୍ଦିରଟା ସେଇଠି। ଦେଖନ୍ତୁ, ଚାରିପଟେ ପାଣି ଆଉ ଠାକୁର ସେଇ ମଝିରେ ହିଁ ଅଛନ୍ତି। ଫାଇନାଲି ଆମେ ଆସିଗଲୁ ଦହିବରା ଖାଇବାକୁ। ସେଠି ଲାଇନରେ ଠିଆ ହେଇଛନ୍ତି ଦହିବରା ଆଣିବାକୁ। ଆମେ ସବୁ ଗାଡ଼ିରେ ଅଛୁ। ଦେଖୁଛନ୍ତି ତ, ଇଭିନିଂ ଟାଇମ୍ରେ ବି କେତେ ଲୋକ ଦହିବରା ଖାଇବାକୁ। ବାବୁଲା ଦହିବରା ଟେଷ୍ଟ କେମିତି ଲାଗୁଛି, ସେଇଟା ତ ମୁଁ ଖାଇସାରିଲେ କହିବି। ମା ଭାବୁଛି ତ ବହୁତ ଭଲ, ମାନେ ଭଲ ଟେଷ୍ଟ ହେଇଥିବ, ଯେହେତୁ ନେଟ୍ରୁ ସର୍ଚ୍ଚ ମାରିକି ଆସିଛୁ ଏତେ ବାଟ। ଏବେ ଆସିଗଲା ଆମ ଦହିବରା, ଚାଲନ୍ତୁ ଖାଇବା। କେମିତି ଲାଗୁଛି କହୁଛି, କେମିତି ଟେଷ୍ଟ ହେଇଛି। ଦେଖିଲେ ତ ବହୁତ ହି ବଢ଼ିଆ ଲାଗୁଛି ତାର, ମାନେ ବହୁତ ଭଲ ଟେଷ୍ଟ ହେଇଥିବ ବୋଲି ତ ଜଣାପଡ଼ୁଛି। ଖାଇକିରି କହୁଛି କେମିତି ହେଇଛି ଟେଷ୍ଟ। ଦହିବରାଟା ବହୁତ ହି ଟେଷ୍ଟି ଥିଲା ଆଉ ମାନେ ପୁରା ମନ ଖୁସି ହେଇଗଲା ଏବେ। ମାନେ ଦହିବରାଠୁ ତ ଦହି ପାଣିଟା ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଦହିବରା ଖାଇସାରିକି ଆମେ ବାହାରିଲୁ ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ। ଏବେ ରାସ୍ତାରେ ଅଛୁ। ଏବେ ଦେଖନ୍ତୁ ଜଗନ୍ନାଥ ମନ୍ଦିର।
ପେଟ ପୁରା କଣ ଏମିତିକା ହେଇଗଲା।
ମୋ ଝିଅକୁ ଦିଅ, ଗୋଡ଼ କେମିତି ପ୍ୟାଣ୍ଟ ଟିକି ଯାଉଛି। ମା କଟକ ଚଣ୍ଡୀଙ୍କର ଦର୍ଶନ ସାରି ଆମେ ଯେତେବେଳେ ଘରକୁ ଫେରୁଥିଲୁ, ତ ଭସାଣି ଥିଲା ମା କାଳୀଙ୍କର ଭସାଣି। ଆପଣମାନେ ବି ଦେଖନ୍ତୁ, ମାଙ୍କର ବି ଦର୍ଶନ କରିଦିଅନ୍ତୁ କାଳୀ ମାଙ୍କୁ। ଏଠି ଦେଖନ୍ତୁ ମାଙ୍କୁ। ଗାଡ଼ି ଭିତରେ ଥିଲୁ, ଭଲସେ ତ ଭିଡ଼ିଓ ମାନେ ଭଲସେ ତ ମାନେ ଦେଖାଯାଉନି, ବଟ୍ ଏଇଠି ଦେଖିଦିଅନ୍ତୁ ମାଙ୍କୁ। ଇଏ ନୋଟ ଗୁଡ଼ାକ ଜାଲ ନୋଟ। ଏବେ ଆଉ ଗୋଟେ ଭସାଣି ଦେଖନ୍ତୁ ମା କାଳୀଙ୍କର। ଏଇଠି ମାଙ୍କର ମୂର୍ତ୍ତିଟା ଭଲସେ ଦେଖାଯାଇନି, କାହିଁକିନା ଆମେ ରୋଡ଼ ଏପଟ ସାଇଡ଼୍ରେ ଥିଲୁ, ଅପୋଜିଟ୍ ସାଇଡ଼୍ରେ, ଆଉ ମା ସେପଟ ସାଇଡ଼୍ରେ ଥିଲେ, ତ ମାଙ୍କ ମୂର୍ତ୍ତିଟା ଭଲସେ ଦେଖେଇ ପାରିନି।
ଦିନଟି ଆଜି ବହୁତ ଭଲରେ କଟିଲା, କାହିଁକିନା ଆମ ପ୍ରଭୁଙ୍କର ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଆମେ ମା ଦହିବରା ବି ବହୁତ ହି ଟେଷ୍ଟି ଥିଲା। ଆଉ ମା କଟକ ଚଣ୍ଡୀଙ୍କୁ ବି ଭଲସେ ଦର୍ଶନ କଲୁ ଆଉ ମା କାଳୀଙ୍କର ବି ଦର୍ଶନ ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ବାଟରେ ଆମେ ପାହାଡ଼ର ରସଗୋଲା ଖାଇଲୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।